ବର୍ଷର ନୂଆ ଶିଖରକୁ ନେବାକୁ ଆଜିଠୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ। 2 ଦିନ ଧରି ରାଜ୍ୟରେ ଚାଲିବ ଶିଳ୍ପ ମହାକୁମ୍ଭ। ସାମିଲ ହେବେ ଦେଶ ବିଦେଶର ଶିଳ୍ପପତି। ପ୍ରସ୍ତୁତ ଜନତା ମଇଦାନ। 2 ଦିନ ଧରି ସ୍ୱାକ୍ଷର ହେବ ବହୁ ଏମ୍ଓୟୁ। ଚାରିଟି ସେସନ ହଲ୍ରେ ଅନୁଷ୍ଠିତ ହେବ 12ଟି ଶିଳ୍ପ କ୍ଷେତ୍ର ଆଧାରିତ ଅଧିବେଶନ। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 10ଟା 35ରେ ଭୁବନେଶ୍ୱର ପହଞ୍ଚିବା ପରେ ଜନତା ମଇଦାନ ଯିବେ ପ୍ରଧାନମନ୍ତ୍ରୀ। ଦିନ 12:30 ଯାଏଁ ରହିବେ ଉପସ୍ଥିତ। ପିଏମ୍ଙ୍କ ଗସ୍ତ ପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଉପକୂଳଠୁ ଆଭ୍ୟନ୍ତର ସକାଳୁ ଘନ କୁହୁଡ଼ିରେ ଘୋଡ଼େଇ ହେଲା ରାଜ୍ୟର ଅଧିକାଂଶ ଅଞ୍ଚଳ। 10 ଜିଲ୍ଲାକୁ କୁହୁଡ଼ି ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଖସିଲା ଭିଜିବିଲିଟି। ରାସ୍ତାଘାଟ ଦିଶୁନଥିବାରୁ ବାଧାପ୍ରାପ୍ତ ହେଲା ଯାତାୟାତ। ଗଞ୍ଜାମ ବଡ଼ଗଡ଼ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମିଲର ଧାନ ରଖିବାକୁ ମନା କରିବାରୁ ହୃଦଘାତରେ ଚାଷୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଖରାପ ଧାନ କହି ମିଲର ଫେରାଇ ଦେଇଥିବା କହିଲେ ପରିବାର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ବୁଝାସୁଝା କଲା ପୋଲିସ। ସମ୍ବଲପୁରରେ ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ଘଟଣା। ସ୍ୱେଚ୍ଛାସେବୀ ସଂସ୍ଥା ସମର୍ଥ ସମ୍ପାଦକ ଏବଂ ମହିଳା କେୟାର ଟେକରଙ୍କ ବିରୋଧରେ ମାମଲା ରୁଜୁ। କଳା ତାଲିକାଭୁକ୍ତ ହେବ ସମ୍ପୃକ୍ତ ଏନ୍ଜିଓ ସଂସ୍ଥା। ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ ପରେ ତନାଘନା। ଆଜି ଦଶପଲ୍ଲାରୁ ଶ୍ରୀକ୍ଷେତ୍ର ଯିବ ରଥକାଠ। ପୂଜାର୍ଚ୍ଚନା ପରେ ତିନୋଟି ଟ୍ରକ୍ ବାହାରିବ ପୁରୀ। ପୋଖରୀ ଗୋଛା ଏବଂ ଟାକେରା ସେକ୍ସନରୁ ପ୍ରଥମ ପର୍ଯ୍ୟାୟରେ ଯିବ 101 ଖଣ୍ଡ ଅସନ ଏବଂ ଧଉରା କାଠ। ଶ୍ରୀପଞ୍ଚମୀ ପୂର୍ବରୁ ରଥଖଳାରେ କାଠ ପହଞ୍ଚିବାର ରହିଛି ବିଧି। ହଟିଲା ପ୍ରତିବନ୍ଧକ, ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଭାରତ ଚୀନ ମଧ୍ୟରେ ସହମତି ପରେ ବଡ଼ ନିଷ୍ପତ୍ତି। 2020 କରୋନା ପରଠାରୁ ବନ୍ଦ ଥିଲା ମାନସରୋବର ଯାତ୍ରା। ଚଳିତ ଗ୍ରୀଷ୍ମ ଋତୁରୁ ହୋଇପାରେ ଆରମ୍ଭ।